ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆଜି ସକାଳେ ବ୍ରେକଫାଷ୍ଟ ବା ଜଳଖିଆ ହିସାବରେ ଆମେ କ'ଣ ଖାଇବା, ଯାହା ଖାଇଲେ କି ଆମେ ସ୍ୱାସ୍ଥ୍ୟ ସୁନ୍ଦର ରହିପାରିବା, ନିରୋଗ ରହିପାରିବା। କେତେକାଂଶରେ ଆମେ କିଛି ଲୋକ ଅଛନ୍ତି, ସକାଳେ ସେମାନେ ଛଣାଛଣି ଜିନିଷ ଖାଆନ୍ତି କି ଚାହା ପିଅନ୍ତି ଖାଲି ପେଟରେ, କଫି ପିଅନ୍ତି, କେହି କେହି ପ୍ୟାକେଟ୍ ଫୁଡ଼୍, ବିସ୍କିଟ୍ସ, କେକ୍ ଖାଆନ୍ତି। ଏସବୁ ସ୍ୱାସ୍ଥ୍ୟ ପାଇଁ ଜମା ଭଲ ନୁହେଁ। ଆଜିର ଯେଉଁ ରୋଗ ସମସ୍ୟା ବୃଦ୍ଧି ହେଉଛି, ତେଣୁ ଏଇସବୁର କାରଣ ହିଁ ଏଇସବୁ ଜିନିଷ। ତେଣୁ ଆମେ ସକାଳେ ସେତିକି ଖର୍ଚ୍ଚରେ ଯଦି ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ, ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ ଖାଇପାରିବା, ତାହା ଆମ ପାଇଁ ଉପଯୁକ୍ତ ହେବ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ ଆସନ୍ତୁ ଆଜି ଆମେ ସକାଳେ ସେଇ ଖର୍ଚ୍ଚରେ କ'ଣ ଟିକେ ଖାଇପାରିଲେ ଆମେ ସ୍ୱାସ୍ଥ୍ୟ ରହିପାରିବା ଆଉ ସୁନ୍ଦର ରହିପାରିବା।
ସକାଳେ ଆମେ ଗୋଟାଏ ସେଉ କିମ୍ବା ଆପଲ୍, ଦୁଇ ତିନୋଟି କଦଳୀ।